ପୁଣି ଜନନୀ ଯନ୍ତ୍ରଣା, ଭାରରେ ବୁହା ହେଲେ ଗର୍ଭବତୀ। ଏଥର ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ତମାଙ୍ଗ ଗାଁରୁ। ପାହାଡ଼ ଉପରେ ଥିବା ଏହି ଗାଁକୁ ରାସ୍ତା ନଥିବାରୁ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଲୋକେ। ଗାଁକୁ ଗାଡ଼ି ଯିବା ତ ଦୂରେ ଥାଉ, ଚାଲି ଯିବାକୁ ବି ମୁସ୍କିଲ। ଗତକାଲି ଗାଁର କସି ପ୍ରଧାନ ନାମକ ଗର୍ଭବତୀଙ୍କ ପ୍ରସବ ଯନ୍ତ୍ରଣା ହେବା ପରେ ସ୍ୱାମୀ ବିରଞ୍ଚି ପ୍ରଧାନ ଓ ଗାଁର କିଛି ଯୁବକ ତାଙ୍କୁ ବୋହି ବୋହି ପାହାଡ଼ ତଳକୁ ଆଣିଥିଲେ। ପ୍ରାୟ 4 କିଲୋମିଟର ବାଟ ଗର୍ଭବତୀଙ୍କୁ ବୋହି ବୋହି ଅଣାଯାଇଥିଲା। ଏହାପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ପ୍ରସୂତିଙ୍କୁ ତେଲକୋଇ ମେଡିକାଲକୁ ଆଣିଥିଲେ ପ୍ରସୂତିଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକେ। ମେଡିକାଲରେ ସେ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ, ଜନନୀ ଯନ୍ତ୍ରଣା। କିନ୍ତୁ ପୂର୍ବରୁ ଏଭଳି ଅନେକ ଚିତ୍ର ଆମେ ଅନେକ ଜିଲ୍ଲାରୁ ମଧ୍ୟ ଦେଖି ଆସୁଛୁ, କିନ୍ତୁ ବାରମ୍ବାର ସେଇ ସମାନ ଘଟଣା ସାମ୍ନାକୁ ଆସୁଛି। ଏବଂ ଏଠାକାର ତ ସମସ୍ୟା କଥା ଯଦି କହିବା, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି, କିନ୍ତୁ ସମସ୍ୟାର ସମାଧାନ କାହିଁକି କରାଯାଇ ପାରୁନାହିଁ?
ଦେଖନ୍ତୁ ପ୍ରିୟଙ୍କା, ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସେପଟେ 5T କଥା ସରକାର କହୁଛନ୍ତି, କିନ୍ତୁ ଭିତ୍ତିଭୂମିର ବିକାଶ ହେଉନଥିବାରୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଗତକାଲି ଯୋଉ ଘଟଣାଟି ଘଟିଛି ଶିବନାରାୟଣପୁର ଗୋଡା ପଞ୍ଚାୟତର ତମାଙ୍ଗ ଗାଁରେ, କସି ପ୍ରଧାନ କାଲି ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। କରିବା ପରେ ତାଙ୍କ ସ୍ୱାମୀ ବିରଞ୍ଚି ପ୍ରଧାନ କିଛି ଗାଁ ଯୁବକଙ୍କ ସହାୟତାରେ ଭାରରେ ବୋହି ପାହାଡ଼ିଆ ରାସ୍ତାରେ 4 କିମି ଗର୍ଭବତୀ କସିକୁ ନେଇ ଆସିଥିଲେ ଏବଂ ତାପରେ ସେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସ ଆସିବା ପରେ ସେ ତେଲୁକୁଇ ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ସେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ମା ଏବଂ ଶିଶୁଙ୍କର ଅବସ୍ଥା ଏପର୍ଯ୍ୟନ୍ତ ଭଲ ଅଛି, ଯାହା ସୂଚନା ମିଳିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।